ପିଇବା ପାଣି ସଙ୍କଟ ଦୂର କରିପାରୁନି ସରକାରଙ୍କ ପାନୀୟ ଜଳ ପ୍ରକଳ୍ପ। ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗୁଛନ୍ତି ଅସ୍ତରଙ୍ଗ ବ୍ଲକର 7ଟି ସମୁଦ୍ରକୂଳିଆ ପଞ୍ଚାୟତବାସୀ। 30,000 ଲୋକଙ୍କ ପିଇବା ପାଣି ସଙ୍କଟ ଦୂର କରିବା ପାଇଁ 2005ରୁ ରାଜ୍ୟର ସର୍ବବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଆସୁଛି। ପ୍ରାଚୀ ନଦୀରୁ ପାଣି ଉଠାଇ ବିଶୋଧନ କରି ଯୋଗାଇ ଦିଆଯାଇଛି। ହେଲେ ପିଇବା ପାଣି ସମୁଦ୍ରକୂଳିଆ ଗାଁରେ ପହଞ୍ଚି ପାରୁନାହିଁ। ଫଳରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଆଉ ପାଣି ପାଇଁ ପ୍ରତି ଗାଁରେ ଉତ୍ତେଜନା ପ୍ରକାଶ ପାଉଛି।
ଶୋଷିଲା ସମୁଦ୍ରକୂଳିଆ ଗ୍ରାମବାସୀ। ଗାଁରେ ପହଞ୍ଚି ପାରୁନାହିଁ ଆବଶ୍ୟକ ପରିମାଣର ପାଇପ୍ ପାଣି। ପୁରୀ ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତର 30,000 ଲୋକ ଜଳ ଯନ୍ତ୍ରଣା ଭୋଗୁଛନ୍ତି। ଅସ୍ତରଙ୍ଗ ବ୍ଲକର ଡମଶୁଣ ଓ ନାନପୁର ଗାଁରେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। ହେଲେ ପାଣି ଧୀରେ ଧୀରେ ଆସୁଛି। ପାଣି ଟ୍ୟାପ୍ ପାଖରେ ଅଣ୍ଟାଏ ଗାତ ଖୋଳି କଂସା କଂସା କରି ପାଣି ସଂଗ୍ରହ କରୁଛନ୍ତି ମହିଳା। ଏଥିପାଇଁ ପାଟିତୁଣ୍ଡ ବି ହେଉଛି। ଘରେ ଘରେ ବିବାଦ ଲାଗିଥିବା ବେଳେ ଅସ୍ତରଙ୍ଗ ଥାନାରେ 50ରୁ ଅଧିକ ମାମଲା ହୋଇଛି।
ଏବେ ବି ସମସ୍ତେ ଟ୍ୟୁବୱେଲ୍ କିଏ କେମିତି ବସେଇକିରି ସେଇ ପାଣି ତ ଲୁଣ ପାଣି ନୁହଁ, ଯେଉଁ ଗନ୍ଧ ପାଣି ବାହାରୁଛି, ବାସନକୁସନ, ଲୁଗାପଟା ଆଉ ସବୁ କିଛି ଏଇ ସପ୍ଲାଇ ପାଣି ଉପରେ ନିର୍ଭର। ଝାଡ଼ା ଟିକେ ଯିବା ପାଇଁ ପୋଖରୀ ଟିକେ ଖୋଳିଲେ ବି ସେଠୁ ଲୁଣ ବାହାରେ। ବହୁତ ସମସ୍ୟା। ଏଇ କେତେବେଳେ ପାଣି ଆସୁଛି, କେତେବେଳେ ଆସୁନି। ଯେତେବେଳେ ଇଲେକ୍ସନ୍ ଆସୁଛି ସମସ୍ତେ କହୁଛନ୍ତି ଆମେ ପାଣିର ସମସ୍ୟା ଦୂର କରିଦେବୁ। ଇଲେକ୍ସନ୍ ସରିଗଲା, ଦେଇଦେଲୁ, ଗଲା ତାଙ୍କ ବାଟରେ ସିଏ।
ସମୁଦ୍ରକୂଳିଆ ଗାଁରେ ଜଳ ସମସ୍ୟା ଦୂର କରିବା ପାଇଁ 2005 ମସିହାରୁ ଜଳଯୋଗାଣ ପ୍ରକଳ୍ପ କାମ କରୁଛି, କିନ୍ତୁ ସେଥିରେ ଶୋଷ ମେଣ୍ଟୁନି। ଝାଡ଼ଲିଂ ପଞ୍ଚାୟତରେ ଜଳକଷ୍ଟ ଦୂର କରିବା ପାଇଁ ଦେବୀ ନଦୀ ଉପରମୁଣ୍ଡରେ 5 କୋଟି ଟଙ୍କାର ବ୍ୟୟବରାଦରେ ଆଉ ଏକ ମେଗା ଜଳଯୋଗାଣ ପ୍ରକଳ୍ପ କରାଯିବ। ଏହି ନିକଟରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ଶୁଭ ଦେଇଛନ୍ତି।
ଅନେକ କମ୍ପ୍ଲେନ୍ ଆସି ପହଞ୍ଚୁଛି। ଆମେ ଲୋକମାନଙ୍କୁ ସଜାଗ କରିଛୁ। ଆମ ବ୍ଲକ ପ୍ରଶାସନ ତରଫରୁ ଲୋକଙ୍କୁ ସଜାଗ କରିଛୁ। ଆକ୍ଚୁଆଲି ପାଣିଟାକୁ ଦୁର୍ବ୍ୟବହାର କରନ୍ତୁନି, ବାଟରେ କଣା କରି ପାଣି ନିଅନ୍ତୁ ନାହିଁ। ପାଣିର ଦୁରୁପଯୋଗ ଯୋଗୁଁ ଟେଲ୍ ଏଣ୍ଡରେ ପାଣି ପହଞ୍ଚି ପାରୁନାହିଁ। ସେଇପାଇଁ ଆମେ ଲୋକମାନେ ଆମେମାନେ ସଚେତନ ହେଲେ ହେବ। ଖାଲି ଗୋଟେ ବିଭାଗୀୟ କର୍ତ୍ତୃପକ୍ଷ ସଚେତନ ହେଇଗଲେ ଆଉ ଲୋକଙ୍କ ପାଖରେ ପାଣି ପଶିବନି। ଲୋକଙ୍କର ପାଣି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ତାଙ୍କର ମଧ୍ୟ ତାଙ୍କର ହୃଦୟରେ ସେ ହୃଦଗମ କରିବା ଦରକାର ଯେ ଆମ ପାଖରେ ପାଣି କେମିତି ପହଞ୍ଚିବ। ଆମ ପୂର୍ବରୁ ଯଦି ପାଣି କଣା ହେଇକି ପହଞ୍ଚିଗଲା, ଆମେ ଦୂର ବାଟ ଲୋକ, ଟେଲ୍ ଏଣ୍ଡ ଲୋକ ଆମେ ପାଇପାରିବୁ।
ଏବେ ଯେଉଁ ଦୁଇଟି ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା, ତା 5.5 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରକଳ୍ପଟା କେବଳ ଝାଡ଼ଲିଂ ଏବଂ ନୂଆଗଡ଼ ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ। ତାକୁ ଆମର ଟାର୍ଗେଟ୍ ଅଛି 24 ମାସ ଭିତରେ ତାକୁ ସରାଯିବ। କିନ୍ତୁ ସେଇ ପ୍ରକଳ୍ପଟା ମଧ୍ୟ ଯେଉଁ ମେଗା ପ୍ରୋଜେକ୍ଟର ଗୋଟେ ଅଂଶ। ତେଣୁ ଆଗାମୀ ଦିନରେ ବାକି ଯେଉଁ ପଞ୍ଚାୟତ ଗୁଡ଼ା ରହିଲା, ତାକୁ ମଧ୍ୟ ତାର ପାନୀୟ ଜଳ ଯୋଗାଣରେ କିପରି ସୁବିଧା କରାଯିବ, ତାହା ମଧ୍ୟ କମ୍ପ୍ଲିଟ୍ କରାଯିବ।
ଖରାଦିନେ ପିଇବା ପାଣି ସମସ୍ୟା ଆହୁରି ଉତ୍କଟ ହେବାର ଆଶଙ୍କା ରହିଛି। ବେଳ ଥାଉ ଥାଉ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ପକ୍ଷରୁ ଅନ୍ୟ ଉପାୟରେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।